ବିପଦରେ ଶ୍ରୀମନ୍ଦିର। ପୂର୍ବ, ପଶ୍ଚିମ, ଦକ୍ଷିଣ ପରେ ଏବେ ଉତ୍ତର ଦ୍ୱାରରେ ବେଆଇନ ଖନନ ସହ ନିର୍ମାଣ କାର୍ଯ୍ୟ ଚାଲିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିନାହାନ୍ତି ସରକାର। ବେଫିକର ହିସାବରେ ଚଳାଇଛନ୍ତି କାର୍ଯ୍ୟ। ଏହାକୁ ନେଇ ବିଭିନ୍ନ ସଂଗଠନ ସରକାରଙ୍କୁ ବିରୋଧ କରି ଆସୁଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବଡ଼ ଦେଉଳକୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। 7 ଦିନ ଧରି ଏହି ଅଭିଯାନ ଚାଲିବ। ପ୍ରଥମ ଦିନରେ ଡିପି ଚେଞ୍ଜ କରିଛନ୍ତି ଜଗନ୍ନାଥ ପ୍ରେମୀ। ଦ୍ୱିତୀୟ ଦିନ ଶୁକ୍ରବାର ପ୍ରୋଟେଷ୍ଟ ପୋଷ୍ଟର ହାତରେ ଧରି ଲୋକେ ଏହି ଅଭିଯାନରେ ସାମିଲ ହୋଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ଯେଉଁ ଆମେ ବିରୋଧ ଆରମ୍ଭ କରୁଛୁ, ସର୍ବପ୍ରଥମ ଆରମ୍ଭ କରୁଛୁ, ଆମ ଗାଁରେ ଆରମ୍ଭ କରୁଛୁ, ସାରା ରାଜ୍ୟରେ ଆରମ୍ଭ ହେବ। ଆମେ ପ୍ରତି ଗାଁରେ ଯାଇ ପହଞ୍ଚିବୁ।
ବହୁତ ଦିନ ପୂର୍ବରୁ ହେବା କଥା। ବହୁତ ଅବଶ୍ୟ ଖୁସି ଲାଗୁଛି ଯେ କି ଏବେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନଟା ନାଗରିକମାନେ ବାହାରିକି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ। ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ରଖିବା ପାଇଁ ସତତ ଚେଷ୍ଟା ରହିବା ଦରକାର, ଯାହାଦ୍ୱାରା କି ଓଡ଼ିଶାର ସମ୍ମାନ ରହିବ, ଜଗନ୍ନାଥ ସଂସ୍କୃତି ଦୀର୍ଘ ଦିନ ପାଇଁ ବଜାୟ ରହିବ।
ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ ନାରା, ସେଭ୍ ଶ୍ରୀମନ୍ଦିର ପୁରୀ। ବଡ଼ ଦେଉଳକୁ ବଞ୍ଚାଇବା ପାଇଁ ହାତରେ ପ୍ଲାକାର୍ଡ ଧରି ଏହି ଅଭିଯାନରେ ସାମିଲ ହୋଇଛନ୍ତି ଜଗନ୍ନାଥ ଭକ୍ତ, କାରଣ ତାଙ୍କ ଠାକୁର ଏବେ ବିପଦରେ।
କିଛି ଦିନ ହେଲା ଆରମ୍ଭ କରୁଛୁ, ନ୍ୟୁଜ୍ରୁ ଜାଣିଲୁ। ମୁଁ ଗୋଟିଏ ଖାଲି କହିବି କଥା ଯେ ଯେଉଁ କଲେକ୍ଟର ଅର୍ଡ଼ର ଦେଲେ, ସେ ବୋଧ ହୁଏ ଆମେ ଯେଉଁ 4 କୋଟି ଓଡ଼ିଆ, ସିଏ ବୋଧେ ଓଡ଼ିଆ ନୁହନ୍ତି, ତାଙ୍କ ଘର ବୋଧେ ଓଡ଼ିଶାର ନୁହେଁ। ସେଇଥିପାଇଁ ସେ ଶ୍ରୀମନ୍ଦିର ପାଇଁ ଯେଉଁ ଶ୍ରୀମନ୍ଦିର ପାଖରେ ଖନନ କରିବା କାର୍ଯ୍ୟଟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଘରର ମୁରବୀ ହେଲା ଆମ ରାଜ୍ୟ ସରକାର, ଆମ ଘରର ମୁରବୀ। ଆମ ଘରର ମୁରବୀ ତ ସେ ନିଜେ ଅସୁରକ୍ଷିତ ନା, ସେ ତ ନିଜେ ଓଡ଼ିଆ ନୁହେଁ, ସେ କେମିତି ଜାଣିବେ ଓଡ଼ିଶାର ସଂସ୍କୃତି, ପରମ୍ପରା, ସଭ୍ୟତା, ସେ ସବୁ କ'ଣ ଜାଣିବେ? ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇ ଆମର ନ ହେଇଥିବ, ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଗାଁରେ ଆରମ୍ଭ କରୁଛୁ। ଦରକାର ପଡ଼ିଲେ କେବଳ ଯୁବକ ନୁହେଁ, ଆମେ ମହିଳାମାନେ ବି ରାଜରାସ୍ତାକୁ ଓହ୍ଲେଇବୁ।
ସପ୍ତାହେ ବ୍ୟାପୀ ଚାଲିବ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। 14ରୁ ଆରମ୍ଭ ହୋଇ 20ରେ ସରିବ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଲାଗି ଏହି ଅଭିଯାନରେ ସାମିଲ ହୁଅନ୍ତୁ। ବଡ଼ ଖବର ଆପଣଙ୍କୁ ନିବେଦନ କରୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।